ହ୍ୟାଲୋ ଗାଇଜ, ଆଜି ହଉଛି ଦାଣ୍ଡ ପହଁରା, ଆମେ ଚାଲିଲୁ ବାଲି ଗାଧେଇବାକୁ।
ଆରେ ନାଇଁ, ସେଇଟା ଛୋଟ ହେଇଯାଉଛି, ଏଇଟା ବଡ।
ଏଇଟା ବି ଭଲ ହେଲା।
ଏଇଟା।
ଚପଲ ପିନ୍ଧିବ।
ଏ ଗୁରୁ ମରି।
ଆରେ, ବାଲି ଫୋପାଡ଼ି ଦେଲା।
କୁଆଡ଼େ ଗଲାଣି? କଟି ମାରିକି ଦେଖାନି।
ହେଇଗଲା, ବଢିଆ ସୁନ୍ଦର।
ବିରଞ୍ଚି ବୋଲି ଏକ ନଗର ଥିଲା। ତହିଁରେ ବୀର ବିକ୍ରମ ବୋଲି ଏକ ରାଜା, ତହିଁରେ ବାସୁଦେବ ବୋଲି ଏକ ସାଧବ ଥିଲା। ତାହାର ସାତ ପୁଅରେ ସାତ ବୋହୂ। ସେ ସାଧବ ପିଲାମାନଙ୍କୁ ଛେନାଗୁଡ଼ ବାଣ୍ଟୁଥିଲା। ସବୁ ପିଲାଙ୍କ ହାତରେ ଟିକିଏ ଟିକିଏ ଦେଲା। ପଛେ ଗୋଟେ ପିଲା ଅଇଲା, ତାହାକୁ ଭଣ୍ଡିଲୁ, ମୁଁ ତୋତେ ସାତ ଥର ଭଣ୍ଡିବି। ଏମନ୍ତ ବୋଲି ସେ ପିଲା ମନରେ କ୍ରୋଧ ହୋଇ ଘରକୁ ଗଲା। କେତେକ ଦିନ ସେ ପିଲା ସରକାର ଘରେ ବହୁତ ଆନନ୍ଦ ହେଲେ। ଚନ୍ଦନ କାଠରେ ଅଙ୍କୁଡ଼ି ଜାଳିଲେ, ଗୁଆ ଘିଅରେ ଦୀପ ଜାଳିଲେ। ସେ ପୁତ୍ର ରାତ୍ର ପ୍ରହରକଠାରେ ରକ୍ତ ପ୍ରସାବ କରି ମରିଗଲା। ସାଧବ ମନେ ବିଚାର କଲେ, ମଡ଼ସି ଦୋଷରେ ଚାରି କୁମର ମଲେ। ଶିବାଳୟରେ ବ୍ରାହ୍ମଣ ବରଣ କଲେ, ଗୋକ୍ଷୀର ଢଳାଇଲେ, ବ୍ରାହ୍ମଣ ହସ୍ତରେ ଦାନ ଦେଲେ, ଏମନ୍ତ ନାନା ଉପଚାର କଲେ। ପୁଣି ସ୍ଥାନରେ କାନ୍ଦୁଅଛୁ, ଭୂତ କି ଡାହାଣୀ ମୋ ଆଗରେ କହ। ତହିଁକି ସାଧବ ବୋହୂ କହିଲା, ମୁଁ ଡାହାଣୀ କି ଭୂତ ନୁହେଁ, ମୁଁ ସାଧବ ଘର ସାନ ବୋହୂ। ମୋର ସପ୍ତକୁମର ମଲାରୁ ମୁଁ ବନସ୍ତରେ ପଶି କାନ୍ଦୁଛି। ଆଜି ମୁଁ ଅଗଣାରେ ଏକ କଲରା ଗଛ ଥିଲା। ଲଟିରେ ନେଇ ବସାଇ ଦେଇ ତାକୁ କହିଲା, ଏଇଠାରେ ଥାଇ ସବୁ କଥା ଶୁଣି ସନ୍ତାନ ଧରି କାନିରେ ବାନ୍ଧିଥିବୁ, ମୁଁ ସକାଳୁ ଆସିବି। ଏହା କହି ସେଉ ଚାଲିଗଲା। ସାଧବ ବୋହୂ କଲରା ଗଛ ମୂଳେ ଥାଏ, ତାଙ୍କ କଥା ସବୁ ଶୁଣୁଥାଏ। ଏଣେ ହରିହର କୁମର ଝରା ଚଉଁରୀରେ ବସିଅଛି। ହୀରାବତୀ ଲୀଳାବତୀ ତାହାର ଦୁଇ ଭାର୍ଯ୍ୟାକୁ କହିଲା, ମୁଁ ମାଆଙ୍କ ଠାକୁ ଯିବି। ତହିଁକି ଦୁଇ ଭାର୍ଯ୍ୟା କହୁଛନ୍ତି, ତୁମେ ତ ବହୁ ବିଳମ୍ବ କଲ, ଆମ୍ଭେ ଆଉ ଛାଡ଼ିଦେବୁ ନାହିଁ। ଏଥର ଗଲେ ଆସିବ ବୋଲି ଆମ୍ଭ ମନରେ ପ୍ରତୀକ ନାହିଁ। ତାହା ଶୁଣି ସେ ପରପଞ୍ଚ ପିଲା ବୋଲିଏ ବୋଇଲେ ଆସିବି, ଦଣ୍ଡାରେ ଖେଳୁଥିବି, ତେଲି ଘର ତେଲି ପସରା ଭାଙ୍ଗିଦେବି, ତେଲି ଗାଳି ଦେଲେ ଆସିବି, ଦାଣ୍ଡରେ କୁମ୍ଭାର ହାଣ୍ଡି ଘେନି ଆସୁଥିବ, ତାର ହାଣ୍ଡି ବାଡ଼େଇ ଦେବି, ତହିଁକି ଗାଳି ଦେଲେ ଆସିବି। ଏଥକୁ ଦୁଇ ଭାର୍ଯ୍ୟା କହିଲେ।
ସ୍ମାଇଲି।
ତୋର ମୋର ଉଠେଇବା। ହଁ ପରା, ଟୋକା ପାଇଁ ତ।
ସମସ୍ତଙ୍କ ବି ଓଳେଇ ଦଉଛି।
ତାକୁ ଭଲ ଲାଗୁଛି।
ହଁ ପରା, ତାକୁ ଖୁସି ଲାଗୁଥିଲା ଅନ୍ୟକେ ଚାଲିବାକୁ।
ଭୋଗ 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 ଠିକ କେମିତି।
ବାବୁ ଖାଇଲେ ଭୋଗ। ଏ ନାଇଁ ଲୋ, ମାଉସୀଠୁ ଛିଡ଼ା ଭୋଗ ଖାଇଲା।
ସାନକୁ ଦିଅ।
ଆରେ ଆମ।